ଏବେ ପୁରା ଏତେ ଖାଁ ଖାଁ ଲାଗୁଛି, ବାପା ମା ନାହାନ୍ତି, ବହୁତ ମାନେ।
ସାବୁନ ଲଗେଇବୁନି, ସାବୁନ ଫାବୁନ ଲଗେଇବୁନି। ହଉ, ଖାଲି ଖାଲି ତେଲ ଲଗେଇକି ଗାଧେଇ ପଡ଼ିବୁ ହେଲା। ସପୋର୍ଟ ଏମିତି ଗୋଟେ ଥାଉ, ଛୁଆଟା କିଛି ବଡ଼ ହେଇକି। ସିଲେଇ କାମ ଚଲେଇଛନ୍ ଆକ୍ଚୁଆଲି। ମାନେ ଯଦି କ'ଣ କିଛି ସିଲେଇବାର ଅଛି ହେଲେ ଖୁସି ମାକୁ ଆମର ଦେବେ। ଆଉ କୁମକୁମଙ୍କର ପୂଜା କରିବା ଷ୍ଟାଇଲ୍, ପୂଜା କେମିତି କରନ୍ତି ଆପଣମାନେ କମେଣ୍ଟ କରିକି ଜଣେଇବେ। କେମିତି ସେ ପୂଜା କରନ୍ତି, ତାଙ୍କ ପୂଜା ଆପଣମାନଙ୍କୁ କେମିତି ଲାଗେ, ଭଲ ଲାଗେ କି ନାହିଁ, ତ ସିଓର କମେଣ୍ଟରେ ବତେଇବେ।
ଚର୍ଚ୍ଚା ଯିବ।
ବାଇକ୍ ନେଇକି ଯିବି, ସିଆଡ଼େ ଚାଲିବି। କାର୍ ନେଇକି ଯିବା ବା ଡିକିରେ ଭରିବି ନା।
କ'ଣ ଡିକିରେ ଭରିବ?
ତା କାର୍ ନେଇକି ଯିବି।
ଓ।
ଥଣ୍ଡା ଦିନ, ମୁହଁଟା ଟିକେ ବୋରୋଲିନ୍ ଲଗେଇଦେଲେ ମୁହଁଟା ପ୍ଲେନ୍ ରୁହେ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ, ଗୁଡ୍ ମର୍ଣ୍ଣିଂ। ସ୍ମୃତି ଗୋସି ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ ଯିବା ଏବେ କାର୍ ଚଲେଇବା ପାଇଁ। ଖୁସିମାକୁ ଟିକେ ମାଇଣ୍ଡ ବି ଫ୍ରେଶ୍ ହେଇଯିବ ତାର। ଆଉ କେହି ନାହାନ୍ତି ଯେହେତୁ ଘରେ, ତାକୁ ପୁରା ଏକା ଏକା ଲାଗୁଛି। ଆଉ ଦେଖିପାରୁଥିବେ ମାମା ହାଇ କହିଦେ, ଯାଉଛେ ବୁଲି କହିଦେ। ତୋର କାର୍ର ଏଇ ତୋର ଡିକିରେ ପୁରା। ଆଉ ଚାଲନ୍ତୁ ଗାଇଜ୍, ତାକୁ ଟିକେ ବୁଲେଇ ଦେବା। ଆଉ ଭିଡ଼ିଓଟାକୁ, ଆଜିର ବ୍ଲଗ୍ଟାକୁ ବନେଇକି ଥାନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ।
ସବୁ ଜନମରେ ତୋ ପ୍ରେମ ପାଇଁ ହୁଏ ମୁଁ ଯୋଗ୍ୟ, ହାୟ ମୋର କି ଭାଗ୍ୟ।
ଗାଇଜ୍, ଦେଖିପାରୁଥିବେ ମୁଁ ଏବେ ବାହାରିଗଲି ଅଫିସକୁ। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି। କୁମକୁମ ମୋ ଜ୍ୟାକେଟଟାକୁ ଆଣୁଛନ୍ତି। ଆଉ ଖୁସି ମା ତ ପୁରା ଏକା ହେଇଯାଇଛି, ରାତିରେ ବି ଉଠି ଯାଉଛି ଆଉ କାନ୍ଦୁଛି, ମାନେ ଖୋଜୁଛି, ଆକ୍ଚୁଆଲି ମନେ ପକାଉଛି ବହୁତ। ଆଉ ଚାଲନ୍ତୁ ଟିକେ କାମ କରିଦେଇକି ଆସିବା। କର୍ମ ହିଁ ଜୀବନ, ସମସ୍ତେ ନିଜ ନିଜ କର୍ମରେ ଏବେ ବ୍ୟସ୍ତ ଥିବେ। ଆଉ ମୁଁ ବି ଏବେ ବାହାରିଲି। ଆଉ କୁମକୁମ ମୋ ଜ୍ୟାକେଟ୍ ଆଣି ଦେଇଛନ୍ତି, ଦେଖନ୍ତୁ। Thank you. ଆଉ Daddy mummy ନାହାନ୍ତି, ପୁରା ବହୁତ ଅଜୀବ ଲାଗୁଛି ନା, ଘର ପୁରା ଖାଲି।
Welcome. ପୁରା ଘରଟା ବହୁତ ମତେ।
କୁମକୁମ ମୁହଁରୁ ଶୁଣନ୍ତୁ ତାଙ୍କୁ ଦିନ ଭର ଯାକ କ'ଣ ଲାଗୁଛି।
ଏ ମା, ଖୋଲିଦେଲା।
ସେତେବେଳେ କ'ଣ ଏବେଟା ଡ୍ରପ୍ ମାମା ଲଗେଇଦେବେ, ମାମା ଲଗେଇଦେବେ ଡ୍ରପ୍।
ବାପା ଦେଖିଦେଲି ତ।
ନଖରେ ଲଗାଉଛି ସେ ନିଜେ ନିଜେ। ଛାଡ଼ିଗଲାଣି ଆକ୍ଚୁଆଲି ଗାଇଜ୍, ଯେଉଁ ତା ନଖର ଯେଉଁ ଇଏ ଥିଲା, ଏଇ ଡ୍ରପ୍ ଆଉ ମେଡ଼ିସିନ। ଆଉ ଗୋଟେ ଭଉଣୀଙ୍କୁ ଯେଉଁ ମୁଁ ଦେଇଥିଲି ଏଇ ଗୋଟେ ଡ୍ରପ୍ ଆଉ ଏଇ ମେଡ଼ିସିନ ନାଁ ବତେଇଥିଲି, ସେମାନେ ଯଦି ଦେଖୁଥିବେ ଭିଡ଼ିଓଟାକୁ, ତାଙ୍କ ଛୁଆର ଯଦି ଛାଡ଼ୁଛି ହେଲେ କମେଣ୍ଟରେ ଜଣେଇବେ। ଆଉ ଖୁସିମାର ଏଇଟା ଭଲ ହେଉଛି ନଖ ଏବେ ଏବେ ଆଉ ବେଶୀ ସେମିତି ପଚୁନି।
ହୁଁ, ହେଇଗଲା। ହଁ, ଆଉ ନାହିଁ।
ହେଲା ହେଲା, ସେତିକି ଲଗାନ୍ତି, ବେଶୀ ଲଗାନ୍ତିନି ମୁହଁରେ ଦବୁନି, ବେଶୀ ଲଗେଇବୁନି, ଫୁଙ୍କି ଦେ, ସୁଖା ସୁଖା।
ବେଶୀ ଲଗା, ବେଶୀ ଲଗା, ଘା ହେଇଯିବ।
ମୁହଁରେ ଦବୁନି, ବିଲକୁଲ ମୁହଁରେ ଦବୁନି। ଆଉ ମମି ହେରିକା ନାହାନ୍ତି, କେମିତି ଲାଗୁଛି ଏବେ ଘର?
ବହୁତ ମାନେ ଘରକୁ ପଶିବା ପାଇଁ ଇଚ୍ଛା ହଉନି, ପୁରା ଏକା ଏକା ଲାଗୁଛି। ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଭଗବାନ ତ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଘରଟା ଏବେ ପୁରା ଏତେ ଖାଁ ଖାଁ ଲାଗୁଛି, ବାପା ମା ନାହାନ୍ତି, ବହୁତ ମାନେ ବୋରିଂ ଲାଗୁଛି। ଖାଲି ଟାଇମ୍ ଦେଖୁଛି କେତେବେଳେ ଟାଇମ୍ ସରୁଛି, ସରୁନି ଟାଇମ୍ ପୁରା।
ନାଇଁ, ସତ କଥା। ତାପରେ ସେତେବେଳେ କ'ଣଟା ନା ସମସ୍ତେ ଥିଲେ, ଖୁସି ମାକୁ ବି ଗେଲ କରୁଥିଲେ, ବୁଲେଇ ଦଉଥିଲେ। ଏବେ ପୁରା ଏକା ହେଇଯାଇଛୁ, ଏକା ପୁରା ବୋରିଂ ବୋରିଂ ଲାଗୁଛି ଆଉ ହଁ।
ନା ରୋଷେଇ କରିବା ପାଇଁ ଇଚ୍ଛା ହଉଛି ନା କିଛି ବି, ମାନେ ଖାଲି ଛୁଆ ତ ଆହୁରି ହଇରାଣ କରୁଛି, ତାକୁ ବି ଏକା ବହୁତ ବୋରିଂ ଲାଗୁଛି।
ହୁଁ, ଏକା।
ତାକୁ ମୁଁ ବାହାରକୁ ବୁଲେଇ ନେଇ ଯାଉଛି, ତା ପାଇଁ ମୋର ଟାଇମ୍ ପୁରା
ତା ପାଇଁ ହଁ, ଛୁଆ ଆପଣମାନେ ବି ଖୁସି ମାକୁ ଯେମିତି ସମସ୍ତେ ଟାଇମ୍ ଦେଉଛନ୍ତି, ଆପଣମାନଙ୍କ ପରିବାରରେ ବି ଯଦି ଛୋଟ ଛୁଆ ଅଛନ୍ତି, ତାକୁ ସମସ୍ତେ ଧରନ୍ତୁ, ଖେଳାନ୍ତୁ, ବୁଲାନ୍ତୁ। ଆଉ ମାଆମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, କେହି ଛୁଆ ପାଇଁ ମାନେ ଟେନସନ୍ ନିଅନ୍ତୁନି ବେଶୀ, ମାନେ ଯେମିତି କହନ୍ତିନି କି ମାନେ ଚିଡ଼ଚିଡ଼ା ଟାଇପ୍ର କେହି ହୁଅନ୍ତୁନି।
ନାଇଁ, ସେମାନେ କରିବେ,
ଛୋଟ ଛୁଆକୁ ଯେତିକି ଆପଣ ଏମିତି କରିବେ, ଛୋଟ ଛୁଆ ବଢ଼ାନ୍ତୁ, ଭଲସେ ପଢ଼ାନ୍ତୁ ଆଉ ମଣିଷ ତାଙ୍କୁ କରନ୍ତୁ, ଦେଖିବେ ବଡ଼ ହେଇକିନା ସେଇ ଛୁଆ ଦିନେ ମନେ ରଖିବ।
ସେମାନେ କରିବେ ସବୁ।
ଆପଣମାନେ ଯଦି ଏବେ ଭାବିବେ ଯେ ଏଇ ଛୁଆ ଚିଡ଼ଚିଡ଼ା କରୁଛି, ବେକାର ଜନ୍ମ କଲି, ଏଟା କଲି, ସେଟା କଲି, ଏମିତି କଲି, ସେମିତି କଲି, ଯଦି ଭାବିବେ, ଜୀବନରେ ମାନେ ଛୁଆ କେବେ ଭଲ ହେଇପାରିବନି। ଆପଣମାନେ ସେମିତି କେବେ ଭାବନ୍ତୁନି, ଛୁଆକୁ ବହୁତ ଭଲ ପାଆନ୍ତୁ, ଯେତେ କଷ୍ଟ ପଛେ ଆସୁ, କଷ୍ଟ ସହିକି। ଛୁଆ ତ କଷ୍ଟ ଦେବ, ଯାହା ହେଲେ ବି ଆପଣମାନଙ୍କୁ ବି କଷ୍ଟ ଲାଗିବ। ତ ସେସବୁ ଜିନିଷକୁ ସହିବା ଲାଗି ପଡ଼େ।
ଆରେ ଆଗ ବାପା ମା।
ତ ଚାଲନ୍ତୁ ବାହାରିବା ଏବେ ଅଫିସ୍। ଆଉ କୁମକୁମ ଏବେ ଘରର କାମ ଦାମ ଆଉ ସବୁ ଯାହା ବି କରିବେ। ଆଉ ଖୁସିମାକୁ ବି ଖୁଆଇ ଖୁଆ ଦେବେ। ଆଉ ଦେଖିପାରୁଥିବେ ଖୁସିମା ଖେଳୁଛି, ଘରଟା ପୁରା ସୁନସାନ ହେଇଯାଇଛି। ଆଉ ଗେଟ୍ ଫେଟ୍ ଲକ୍ କରିଦେବ ହେଲା। ଆଉ ଚାଲ ମୁଁ ବାହାରିଲି, ଧର କ୍ୟାମେରା ରଖିଦେବ। ହେ କରିଦିଅ। ଏବେ ଯାଆନ୍ତିନି, ଏବେ ସକାଳେ ବୁଲିକି ଆସିଲେ। ଏଇ ଯୋଉ ଚୁଁ କରିଦେଇଛି, ପୁରା ଚୁଁ। ଏ ଯା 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 ଯା, ଘରକୁ ଯା, ଘରକୁ ଯା।
ଏହେ। ଇମା, ତୋ ପ୍ୟାଣ୍ଟ ବୋଧ ହେଇଗଲା।
ପ୍ୟାଣ୍ଟ ଚେଞ୍ଜ କରିବି, ପ୍ୟାଣ୍ଟ ଚେଞ୍ଜ କରିବୁ, ଯା ଯା। ସାବୁନ ଲଗେଇବୁନି, ସାବୁନ ଫାବୁନ ଲଗେଇବୁନି। ହଉ, ଖାଲି ଖାଲି ତେଲ ଲଗେଇକି ଗାଧେଇ ପଡ଼ିବୁ ହେଲା। ଯାଅ।
ନା ନା ନା, ଜମା କରିବୁନି। ଯା, ଗ୍ୟାସ୍ ଅନ୍ ଅଛି, ଯା। ନା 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 ନା, ଜମା ହାବୁ ହାବୁ କରିବନି, ଯା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ମୁଇଁ ଏଖେନ୍ ଜଷ୍ଟ ଇଟା ଆସିକିନା ପହଞ୍ଚିଲି ଘର। ଆଉ ଘର ଆସୁ ଆସୁ ଦେଖିଲି ଯେ କୁମକୁମ ଇନ ଟେଲରିଂ ମେସିନ୍ ଖୋଲିକିନା ସିଲେଇ କାମ ଚଲେଇଛନ୍। ଆକ୍ଚୁଆଲି କାହାର ସିଲେଇ କରୁଛନ୍ କହିଲେ, ତାଙ୍କର ଶାଢ଼ୀ ଗୁଡ଼ାକ ବହୁତ ଥିଲା, ତ ସେଗୁଡ଼ାକ ସେ ଫଲ୍ ସିଲେଇ କରୁଛ କେଁ? ଫଲ୍ ସିଲେଇ କରୁଛନ୍ ଏଇଟା। ଆଉ ଦେଖିପାରୁଥିବେ କୁମକୁମର ସିଲେଇ କେନ୍ତେ କରସନ୍ ଯେ ମୁଇଁ ଟିକେ ଦେଖଉଛେ। ଆଉ କୁମକୁମ, ଏଇଟା କେବେନୁ ଶିଖିଛ ସିଲେଇଟା?
5, 6 ବର୍ଷ, 7 ବର୍ଷ ହେଇଗଲାଣି।
7 ବର୍ଷ ହେଇଗଲାଣି। ଯାହା ହଉ, ଯଦି ଶିଖିଛନ୍ ବୋଲି ସେ ନିଜରଟା ନିଜେ କଲେ ଯାଇକିନା ହିଁ ତାଙ୍କୁ ସାଟିସ୍ଫାଏ ମିଲ୍ସି। ହେଥିଲାଗି ନିଜରଟା ନିଜେ କରି ପକାସନ୍ ସେ। ଆଉ ଦେଖୁନ୍ କୁମକୁମ କେନ୍ତେ କରୁଛନ୍ ସିଲେଇ ଦେଖଉଛେ। ମୁଇଁ ଆସିଲା ବେଳକେ ଦେଖୁଛି ଯେ କୁମକୁମ ସିଲେଇରେ ବିଜି। ଯେହେତୁ ଆଜ ଘରେ ଖାଲି ଆଉ ଟାଇମ୍ ବି ଅଛେ, ତ ସେଥିର୍ଲାଗି କୁମକୁମ ତାଙ୍କର ସିଲେଇରେ ବିଜି ହେଇଛନ୍। ଏଟା ତାଙ୍କର ଶାଢ଼ୀ ସିଲେଇ କରୁଛନ୍ତି। ଆଉ ଖୁସିମା ତ ଏଇଠି ଶିଖୁଛୁ।
ଚଢ଼ି ମାର ନା।
ତୁ ଶିଖୁଛୁ ବେଟୁ?
ମାଣ୍ଡି ଦେଲା ରେ ଶାଢ଼ୀ।
ସେ ଶାଢ଼ୀ ଗୁଡ଼ାକ ଖାଲି ମାଣ୍ଡୁଛି। ଆଉ ଏଇଠି ଦେଖିପାରୁଥିବେ, ଛୋଟ ଖୁସିମା ଆସିଲେ ଟେଲରିଂ କରିବା ପାଇଁ। ଆପଣମାନେ ଯଦି କ'ଣ କିଛି ସିଲେଇବାର ଅଛି ହେଲେ ଖୁସିମାକୁ ଆମର ଦେବେ, ସିଲେଇ କରିଦେବ। ହେଇ ତମେ ସିଲେଇ କରିବ? ଖୁସିମା, ତମେ ସିଲେଇ କରିବ? କୁମକୁମଙ୍କ ପାଖେ ବହୁତ ଶାଢ଼ୀ ଅଛି। କୋଉ କୋଉ ଶାଢ଼ୀ ଅଛି, ଯଦି ଆପଣମାନେ ବେଶୀ କମେଣ୍ଟ ଆସିବ, 10ଟା କମେଣ୍ଟ ଯଦି ଆସିବ ଯେ ମ୍ୟାଡ଼ାମ୍ ଶାଢ଼ୀ ଦେଖାନ୍ତୁ କହିକି, ତାହେଲେ ଯାଇକି କୁମକୁମ ଦିନେ ଶାଢ଼ୀର ବ୍ଲଗ୍ ବନେଇବା କୁମକୁମଙ୍କର। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରୁଥିବେ ଗୋଟେ ୟାର। ଲାଇକ୍ କଲେ ଟିକେ ସପୋର୍ଟ ମିଳେ। ସବସ୍କ୍ରାଇବ୍ ଗୋଟେ କରିଦେଉଥିବେ, ମୋଟିଭେଟ୍ ଗୋଟେ ନିଜକୁ ଆସେ ଯେ ଆଗକୁ ଆହୁରି ଭଲ ଭଲ ଆଗ ଭଲ ଭଲ ଭିଡ଼ିଓ ସବୁ କରିବା ପାଇଁ। ଆଉ ଚାଲନ୍ତୁ ଗାଇଜ, ଏବେ ଖିଆପିଆ କରିବା। ଖୁସିମା କୁହ, ଖୁସିମା କହିଦିଅ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ଛୁଞ୍ଚି ଅଛି। ଏଇଠି କହିଦେ, କହିଦେ, କ୍ୟାମେରାକୁ କହିଦେ। ହଁ, ମୁଁ ବି ବସିଛି, ତୁ ବି ବସ, ତୁ ବି ବସ। ଏଇଠି ଖାଲି ଏଇଠି କହିଦେ ସମସ୍ତଙ୍କୁ, ଆମ କହିଦେ, ଏଇଠି କହିଦେ ଟିକେ। ଖୁସି ମାରରେ ଭାତ ଖାଇବିନି କହୁନି। କହିଦେ, ମୋ ପାପାନର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କହିଦେ ସମସ୍ତଙ୍କୁ, ପାପାନର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କହୁନି, ମୁଁ ଆଜି ଖାଇବିନି, ମୁଁ ରାଗିଗଲି, ରାଗିଗଲି। ଖୁସି କହୁନି। କହିଦେ, ପାପାନର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସିଲେଇ ମାମା ସାରିଲେଣି, ପୁଣି ଖାଇସାରିଲେ ସିଲେଇ କରିବା। ଓକେ, ଚାଲନ୍ତୁ। ଆଜି କ'ଣ କ'ଣ ଅଛି କୁମକୁମ?
ଆଜି ଭାତ, ଡାଲି, କଦଳୀ ଆଳୁ ତରକାରୀ, ବାଇଗଣ ଟମାଟୋ ପୋଡ଼ା।
ଓକେ ଓକେ ଗାଇଜ, ଚାଲନ୍ତୁ ଖାଇବା। ଆଉ ଗାଇଜ, ଗୋଟେ ମୁଁ ଆଣିଥିଲି, ଏଇଟା ଅସୁବିଧା ହେଉଥିଲା, ଗୋଟେ ଟ୍ରାଇପଡ଼ ଗୋଟେ ଆଣିଥିଲି ମୁଁ, ଦେଖିପାରୁଥିବେ ଏଇଟା। ଆଉ ୟାକୁ ଅନବକ୍ସିଂ କରିବା ଏବେ, ଦେଖିବା କେମିତିକା ଅଛି। ଟ୍ରାଇପଡ଼ ସାଙ୍ଗରେ ସେଲ୍ଫି ଷ୍ଟିକ୍ ଆଉ ସବୁ ଏଇଠି ଦେଇଛି, ଦେଖନ୍ତୁ। ଏଇଠି ସବୁ ଦେଇଛି, ଦେଖନ୍ତୁ। ଗାଇଡ଼ କେମିତି କେମିତି କ'ଣ କ'ଣ ଅଛି ସବୁ ଦେଇଦେଇଛି ଏଠି। ଆଉ କ'ଣ କ'ଣ ଫଙ୍କସନ୍ ସବୁ ଦେଇଛି। ବ୍ଲୁଟୁଥ୍ ଅଛି। ଏଇଟା ହେଉଛି ତାର ଆକ୍ଚୁଆଲି ଏଇଟା ଦେଖିପାରୁଥିବେ ନା। ଚାଲନ୍ତୁ ଓପନ୍ କରିବା ୟାକୁ। ଗାଇଜ, ଏଇଟା ହେଉଛି ଦେଖିପାରୁଥିବେ ସେଲ୍ଫି ଷ୍ଟିକ୍ଟା। ଆଉ ୟାର ହେଉଛି 360 ବାଲା, ଦେଖିପାରୁଥିବେ। ଆଉ ୟାର ବ୍ଲୁଟୁଥ୍ ବି କନେକ୍ଟ ଦେଇଛି, ମାନେ ବ୍ଲୁଟୁଥ୍ ଦ୍ୱାରା ଆପଣମାନେ ଯେଉଁଠି ଠିଆ ହେଇକିନା ବି ମୋବାଇଲ ଲଗେଇକି, କ୍ୟାମେରା ଲଗେଇକି ଆପଣମାନେ ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ହେଭି ଲାଗୁଛି, ଇଏ ବହୁତ ହେଭି ଅଛି। ଆଉ କ'ଣ ମୁଁ କହିବି, ୟାର ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ହଁ ଗେଲୁ, ଏଇଟା ହେଉଛି କ୍ୟାମେରା ମାଉଣ୍ଟଟା। ଏଠି ଆପଣମାନେ ମୋବାଇଲ ଲଗେଇ ପାରିବେ ଆଉ ଏମିତି ସ୍ମୁଥ୍ ଫୁଟେଜ୍ ବି ନେଇପାରିବେ। ଏଠି ଟାଇଟ୍ କରିପାରିବେ, ଦେଖିପାରିବେ, ଏଠି କ୍ୟାମେରା ଲାଗିଯିବ ଆମର। ଆଉ ଫଟୋ ମୁଁ ଦେଖେଇଦେବି ଆପଣମାନଙ୍କୁ, ଫଟୋ ପକେଇଦେବି ତାର। ଦେଖନ୍ତୁ କେମିତିକା କ୍ୱାଲିଟି ଅଛି, ବହୁତ ବଢ଼ିଆ ଅଛି। ଚାଲନ୍ତୁ ୟାକୁ ଉପର କରିକି ଦେଖିବା। 5 ପଏଣ୍ଟ କେତେ ଗୋଟେ ରହୁଛି, ପାଖାପାଖି ଲଗଭଗ 6 ଫୁଟ ପାଖାପାଖିର ଇଏ ହାଇଟ୍ ନେଇଛି। ଦେଖନ୍ତୁ, ଲଗେଇକି ବି ଦେଖେଇବି ଷ୍ଟାଣ୍ଡଟାକୁ। ହେଲା, ଭ୍ୟାକ୍ୟୁମ୍ କ୍ରିଏଟ୍ ହେଉଛି, ମାନେ ଏତେ ଷ୍ଟ୍ରଙ୍ଗ ଅଛି ଏଟା। ଏଟାକୁ ରୋଟେଟ୍ କରିଦେବେ। ଯିଏ ହେଲେ ବି ଘରେ ଯଦି କିଛି ଛୁଆ ପିଲା ବି ଯଦି ପାଠ ବି ପଢ଼ୁଛନ୍ତି, ତାଙ୍କର ବି ଯଦି ରୋଷେଇରେ ବି ଯଦି ଦରକାର ହେବ, ସୁଟ୍ କରିପାରିବେ। ଏମିତି ଆରାମସେ ଏଇଟାକୁ ଧରିକି ଆପଣମାନେ ସ୍ମୁଥ୍ ଭିଡ଼ିଓ ରେକର୍ଡ଼ କରିପାରିବେ। DJIର ମୋର କ୍ୟାମେରା ଯେଉଁ ଅଛି, ଏଇଟା ଯେଉଁ ଧରିଛି, ସୁଟ୍ କରୁଛି, ସେଇଟା ଲଗେଇ ପାରିବେ। ଆଉ ଏଇଟା ହେଉଛି ନବ୍ଟା, ଅପ୍ ଡାଉନ୍ ଅପ୍ ଡାଉନ୍ ହେଇପାରିବ, ମାନେ ଆପଣ ଯେମିତି ରଖିବା ପାଇଁ ଚାହିଁବେ।
ତମକୁ ମୁଁ ନିଜେ ଖୁଆଇଦେବି। ମୁଁ ଦେଖୁଛି ବାଇ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ପାପା
ଚ୍ୟାନେଲକୁ
ସପୋର୍ଟ ଦିଅନ୍ତୁ।
ସପୋର୍ଟ ଦିଅନ୍ତୁ। ଆଉ ଭାଇ, ଆଜି ଭାତ ହେଇଛି ଆଉ କଦଳୀ ଆଳୁ ତରକାରୀ ହେଇଛି।
ମାନେ ଏଟା ନିଏ ସବୁ ପ୍ରକାର ମିକ୍ସ ଗୋଟେ କରିଛନ୍ତି। ଆଉ କୁମକୁମ ତ ଅଣ୍ଡା ଖାଉନାହାନ୍ତି, ତ ମୋ ଲାଗି ଅଣ୍ଡା କରିଦେଇଛନ୍ତି। ବଢ଼ିଆ ଦେଖାଯାଉଛି ଅଣ୍ଡାଟା। ଚାଲନ୍ତୁ ଖାଇବା। ଆଉ ଗାଇଜ୍, ମୁଁ ଅଫିସରୁ ପଳେଇ ଆସିଲି। ଲାଇଭ୍ ଟିକେ ଥିଲି, ୟୁଟ୍ୟୁବ୍ ଲାଇଭ୍ ଥିଲି। ଆଉ ଯଦି ଯେଉଁମାନେ ଲାଇଭ୍ ଦେଖିନାହାନ୍ତି, ଆଜି ତ ଲାଇଭ୍ରେ କେହି ବି ବେଶୀ ନଥିଲେ, ତ ଜଣେ ଦୁଇ ଜଣ ଆସିଥିଲେ। 20 ମିନିଟ୍ ବୋଧେ ଲାଇଭ୍ରେ ଥିବି। ଆଉ ଖୁସି ବେଟା ତ ଦେଖିପାରୁଥିବେ, ଖୁସି ବେଟା ଏବେ ଶୋଇଗଲା, ଆମେ ବି ଖୁସି ମାକୁ ଶୋଇଦେଲେ। ଆଉ ଘରଟା ପୁରା ସୁନସାନ ଲାଗୁଛି ଆଜି, ବିଲକୁଲ ବି ଭଲ ଲାଗୁନି। ମାନେ ମମି ଡାଡିଙ୍କ ବିନା ଘର ପୁରା ଖାଲି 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 ଲାଗୁଛି। ଯେହେତୁ ସବୁବେଳେ କଥାବାର୍ତ୍ତା ହଉଁ, କୁମକୁମ ଖାନା ପିନା ଦିଅନ୍ତି, ରୁଟି ଦିଅନ୍ତି, ଏଇସବୁ ଜିନିଷ ବହୁତ ବଢ଼ିଆ ଲାଗେ ମମି ଡାଡି ଥିଲେ। ଆଉ ମନଟା ବି ସେଥିରେ ଭଲ ଲାଗୁନି, ଘରଟା ପୁରା ଖାଲି ଖାଲି ଲାଗୁଛି, କୁମକୁମକୁ ବି ଏକା ଏକା ଲାଗୁଛି। ଆଉ ଗାଇଜ୍, ମାଇଣ୍ଡ କରିବେନି, ଆମେ ବେଲାରେ ଖାଇ ଦେଉଛେ ଆଜି। ବେଲାରେ ସବୁ ତରକାରୀ ଗୁଡ଼ାକ ଥିଲା ତ ଖାଇ ଦେଉଛେ। ଆଉ ଆଜି ଦେଖନ୍ତୁ, ଆପଣମାନଙ୍କର ବି ଫେଭରେଟ୍ ଟମାଟୋ ପୋଡ଼ା। ବହୁତ ବଢ଼ିଆ ଲାଗେ ମୋତେ ଟମାଟୋ ପୋଡ଼ା। ମସ୍ତ ଲାଗୁଛି। ଓକେ ଗାଇଜ୍, ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ, ଏ ଛୋଟ ଭିଡ଼ିଓଟା, ଛୋଟ ବ୍ଲଗ୍ଟା ଲାଇକ୍ କରନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ସାର୍ ଆପଣମାନଙ୍କର ଭଲ ପାଇବା ପୁରା ଭରି ଭରିକି ଦେଉଥାନ୍ତୁ। ଆଉ ଯଦି ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥିବେ, ଆଗକୁ ଯାଇକିନା ଖୁସିମା ବି ଦେଖିବ, ମୁଁ ତାକୁ କହିବି ଖାସ୍ କରିକିନା ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ମା ତୁ ଗ୍ରୋ ହେଇଛୁ, ଆଜି ମା ତୁ ମାନେ ଗୋଟେ ନୂଆ ପେହଚାନ ପାଇଛୁ। ଆପଣମାନଙ୍କର ସପୋର୍ଟ ଏମିତି ଗୋଟେ ଥାଉ, ଛୁଆଟା କିଛି ବଡ଼ ହେଇକି ଭଲ କାମ କରେ। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଏଇ ଛୋଟ ବ୍ଲଗ୍ଟାକୁ ପ୍ଲିଜ୍ ସେୟାର କରନ୍ତୁ, ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ। ଏଇ ବ୍ଲଗ୍ଟା ଫେସବୁକ୍ରେ ବି ପଡ଼ିବ, ଫେସବୁକ୍ରେ ବି ବହୁତ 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 ସେୟାର କରନ୍ତୁ, ଯେମିତିକି ସମସ୍ତେ ଦେଖିପାରିବେ। ଆଉ ଲାଇକ୍ ଗୋଟେ ବି ଦିଅନ୍ତୁ। କେହି ହିଂସା ଅହଙ୍କାର ମନରେ କେହି ଭାବନ୍ତୁନି ଯେ ୟାର ଗୋଟେ ସବସ୍କ୍ରାଇବ୍ କରିଦେଇ ବହୁତ କଥା କହୁଛି, ବହୁତ ଇଏ କରୁଛି। ଗାଇଜ୍, ପଇସା ପଡ଼ୁନି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମନରେ ସବୁବେଳେ ସଫା ମନ ରଖନ୍ତୁ, କାହା ପ୍ରତି କେବେ ହିଂସା ରଖନ୍ତୁନି, କାହା ପ୍ରତି କେବେ ଅହଙ୍କାର ରଖନ୍ତୁନି। ଗୋଟେ ସବସ୍କ୍ରାଇବ୍ ତ ମାଗୁଛି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରିଦିଅନ୍ତୁ। ହିଂସା ଅହଙ୍କାର ମନରେ ରଖିକି, କାହା ପ୍ରତି ଇଗୋ ଘୃଣା ଭାବ ରଖିକି କିଛି ଫାଇଦା ନାହିଁ ଲାଇଫ୍ରେ। ତ ସମସ୍ତେ ହସି ଖୁସି ମଜାକ ମସ୍ତିରେ ଚାଲିଲେ ଦୁନିଆ ସବୁଠୁ ଭଲ। 2 ଦିନିଆ ଜୀବନ, ତ ସମସ୍ତେ ବିନ୍ଦାସ ଖୁସି ବାସିରେ ରହିଲେ ହିଁ ଭଲ ଲାଗେ ଗାଇଜ୍। ଆଉ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।